ଏଇ।
ଚୁଇନର ମେକଅପ୍ ଚାଲିଛି।
ଲିପଷ୍ଟିକ୍ ଲଗେଇ ଷ୍ଟାଇଲ୍ କରିଦେଲାଣି। ଖଣ୍ଡେ ଦାନ୍ତ ଲଗେଇ ଦଉନୁ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆକ୍ଚୁଆଲି ଚୁଇନର ଆଜି ବର୍ଥଡେ ଥିଲା, ତ ସେଥିପାଇଁ ଆମେ ଆସିଛୁ। ସିଏ ପୁରା ଅସ୍ତବ୍ୟସ୍ତ ହେଲାଣି, ରଖେଇ ବସେଇ ଦଉନି, କିନ୍ତୁ ଉତ୍ପାତ ହେଉଛି। କ'ଣ କ'ଣ?
କେମିତି ହବ ଦେଇଛି କି ତାକୁ ଇଏ?
ହଁ, ତା ଷ୍ଟିକର ଦେଇଛି ବା।
ଷ୍ଟିକର ଦେଇଛି ଯେ ତା ଇଏ।
ଏଇଟା ଦେଇକି ତ ମାମୁଁ ଲଗେଇଦେବେ। ଝିଅ, ଟର୍କିସଟା ଦେଇଦେଲ। କିଏଟା? ଏଇଟାରେ ଲାଗିବ ଇଣ୍ଡକ୍ସନ୍ ସେଇଟା। ଏଇଟା ବା ଏଇ ଯୋଉ ହଁ, ଚୁଇନର ସ୍ପେଶାଲ ଡିମାଣ୍ଡ ଥିଲା କି ତାକୁ କିଚେନ୍ ସେଟ୍ ଦରକାର, ତ ସେଥିପାଇଁ ତା ପାଇଁ କିଚେନ୍ ସେଟ୍ ମଗାଯାଇଥିଲା।
ଏଇଟା ଏଇପଟେ।
ଆଉ ଏଇଠି ତା ମାମୁଁ ତାକୁ ସବୁ ସଜାଡ଼ୁଛନ୍ତି।
ଏଇଟା ଏଇଠି। ଏଇଟା ଏଇଠି।
ନାଇଁ, ସେଇଟା 200ଟା ତଳେ। ଏଇ ଯୋଉ 200 ଲେଖା ହେଇଛି। ଏଇଟା ଏଇ ଯୋଉ 200ଟା ଏଇଠି ଲାଗିବ, ଏଇ ତଳେ। 200ଟା। ଏଇଟା କ'ଣ କି, ମାଇକ୍ରୋୱେଭ୍ କି? ତ ସିଏ ତା କିଚେନ୍ ସେଟ୍ ଦେଖିକି ପୁରା ଏକ୍ସାଇଟେଡ଼, ମାନେ ବହୁତ ହି ସେ ଖୁସିରେ ପୁରା ଡେଉଁଛି ତା କିଚେନ୍ ସେଟ୍କୁ ଦେଖିକି। ତ ଫାଇନାଲି ସବୁ ମେକଅପ୍ ଫେକଅପ୍ ଆମ ଗେହ୍ଲି ମାମାର ସରିଯାଇଥିଲା। ତ ଏଇଠି ସମସ୍ତେ ରେଡ଼ି ହେଇକି ପଳେଇ ଆସିଥିଲେ ଫଟୋ ସୁଟ୍ କରିବା ପାଇଁ। ତା ସାଙ୍ଗ ଫାଙ୍ଗମାନେ ସମସ୍ତେ ଆସିଥିଲେ, ତ ସେମାନେ ବସିକି ଫଟୋ ସୁଟ୍ କରୁଥିଲେ। ଆଉ ଏଇଠି ଆସିଗଲା ଆମର ସୁନ୍ଦର କେକ୍। କେକ୍ଟା ଅନବକ୍ସ ଏବେ ହେଉଛି। ବହୁତ ବଢ଼ିଆ ସୁନ୍ଦର କେକ୍ ଦେଖାଯାଉଛି ଭିତରୁ।
ଠିକ ଟାଇମରେ ଶୋଇପଇଲା।
ଚୁଇନର ଏକ୍ସପ୍ରେସନ୍ କେମିତି ଥିଲା କେକ୍ ଦେଖିକି? ଆକ୍ଚୁଆଲି କେକ୍ଟା ବହୁତ ହି ସୁନ୍ଦର ଦେଖାଯାଉଛି।
ବସ ସେଇଠି। ଆସୁନ ଏପଟୁ। ତମେ ଦି ଜଣ ଏପଟେ ବସ, ସେ ଦି ଭଉଣୀ ସେପଟେ ବସନ୍ତୁ। ହଁ, ବସ, ସାଙ୍ଗ ହେଇକି ବସ। ସେଠି ନାନୀ ପାଖରେ ବସିବ। ସେ ନାନୀ ପାଖରେ ବସିବ। ଅଧା ପଳେଇବ।
ଆସୁଛନ୍ତି।
ଧୀରେ କହିବ।
Happy birthday to you. Happy birthday to you. Happy birthday to you. To you.
Happy birthday,
Happy birthday to you. Happy birthday to you.
ମାମୁନି, କାଟିଦେଲ ସମସ୍ତେ ଛୁଆକୁ।
ଆରେ ଧନ, ତୁ ସବୁ
ସମସ୍ତେ କି? କାଟିଦେ। ଉଠ ଉଠ ମାମୁନା, ମାମୁଁ ମାଡ଼ ଖାଇବ ଇଏ।
କ'ଣ ହଉଛି? ସେଟା ଏକ୍ସାଇଟେଡ଼ ହେଇଯାଉଛି। ତ ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚି ଗଲୁଣି। ଆକ୍ଚୁଆଲି ସେଠି ଖାଇ ପିଇକି ଆମେ ସବୁ ପଳେଇ ଆସିଥିଲୁ। ଟାଇମ୍ ଆସିକି 10ଟା ବାଜିଲାଣି ଆଉ ବର୍ଥଡେ ପାର୍ଟି ଫାର୍ଟି ସବୁ ସରିଗଲା। ଆଉ ମୁଁ ଆଉ ଖାଇବା ପିଇବାର କିଛି ଭିଡ଼ିଓ ବନେଇ ପାରିଲିନି।
ମୁଁ ଡର ଲାଗୁଛି, ଦେଖୁଥିଲି।
ତ ଏଇଠି ଆକ୍ଚୁଆଲି ସେ ଗୁନୁ ତା ବାପା ଗୋଟେ ଆଣିଥିଲେ କଣ୍ଢେଇଟେ, ତ ସେଇଟା ତାକୁ ଦେଖାଉଛନ୍ତି, ତ ସେ ପୁରା ଏକ୍ସାଇଟେଡ଼ ହେଇଯାଉଛି। ତ ସେଇ କଥା କହୁଛନ୍ତି କି ଏଇଟା ସେ ଦେଖିକି କେମିତି ହେଉଛି। ସେ ଯେମିତି ଏକ୍ସାଇଟେଡ଼ ହେଉଛି, ମୋତେ ଡର ଲାଗୁଛି, ଏମିତି କହୁଛି। ଏଇ କଣ୍ଢେଇଟା ଏଇଟା ଆକ୍ଚୁଆଲି ଦେଖିକି ସେ ଯେମିତି ରିଆକ୍ଟ କରୁଛି, ତ ସେଇଟା ତା ବାପା କହୁଥିଲେ କି ଏମିତି ଦେଖିକି ଯେମିତି ରିଆକ୍ଟ କରୁଛି, ମୋତେ ଡର ଲାଗୁଛି। ତ ଏଇ ଜୋକରଟା। ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରଖିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ଗୁଡ୍ ନାଇଟ୍।